ଆଜି ଆମେ ତିଆରି କରିବା ଗରମା ଗରମ ଭେଜିଟେବୁଲ୍ ଚପ୍ ବା କଟଲେଟ୍, ଯେଉଁଟାକି ଉପରୁ ପୁରା କ୍ରିସ୍ପି ରହିବ ଆଉ ଭିତରେ ପୁରା ଲାଲ ଲାଲ ଆଉ ପୁରା ନରମ ରହିବ। ସାଉଣ୍ଡରୁ ତ ଆପଣ ନିଶ୍ଚୟ ଜାଣିପାରୁଥିବେ କଟଲେଟ୍ଟି କେତେ କ୍ରିସ୍ପି ବନିଛି। ତ ଚାଲନ୍ତୁ, କଟଲେଟ୍ ବନେଇବା ପାଇଁ କ'ଣ କ'ଣ ଜିନିଷ ଆବଶ୍ୟକ ଆମେ ଦେଖିନେବା। ସେଥିପାଇଁ ମୁଁ ନେଇଛି ଗୋଟେ ବିଟ୍କୁ କୋରି ନେଇଛି, ତା ସହିତ ଗୋଟେ ଗାଜର କୋରିକି ନେଇଛି, ତା ସହିତ ନେଇଛି ଆଳୁକୁ ମଧ୍ୟ ଦୁଇଟା ସିଝେଇକି ତାକୁ କୋରି ନେଇଛି, ତା ସହିତ କିଛି ଧନିଆ ପତ୍ର ଆଉ କିଛି ଭଜା ବାଦାମ। ଏବେ କଢ଼େଇରେ ତେଲ ଦେଇଦେଇଛି। ତେଲ ଟିକେ ଗରମ ହେଇସାରିଲା ପରେ ସେଥିରେ ଆଡ଼୍ କରି ଗୋଟା ଜିରା। ଜିରା ଟିକେ ଫୁଟି ଆସିଲା ପରେ ସେଥିରେ ଆମେ ଦେଇଦେବା ଯେଉଁ ଗ୍ରେଟ୍ କରି ରଖିଥିଲେ ବିଟ୍। ବିଟ୍କୁ ପକାଇ ଦେଇକି, ବିଟ୍ ଆଉ ଗାଜରକୁ ପକାଇକି ତାକୁ 1-2 ମିନିଟ୍ ଯାଏ ହାଲକା ଟିକେ ଭାଜି ନେବା, ଯାହାଦ୍ୱାରା ବିଟ୍ର ଆଉ ଗାଜରର କଞ୍ଚା ବାସ୍ନାଟା ମରିଯିବ ଆଉ ତାର ବାସ୍ନା କଞ୍ଚା ରହିବନି, ଯେଉଁଟାକି ଖାଇବା ପାଇଁ ଭଲ ଲାଗିବ। ଗୋଟେ ମିନିଟ୍ ପାଖାପାଖି ମିଡ଼ିୟମ୍ ଫ୍ଲେମ୍ରେ ରଖି ତାକୁ ଭାଜି ସାରିଲା ପରେ ଏବେ ତାର କଞ୍ଚା ବାସ୍ନା ସମ୍ପୂର୍ଣ୍ଣ ଭାବେ ଉଡ଼ି ସାରିଛି ଆଉ ହାଲକା ମଧ୍ୟ ଫ୍ରାଏ ହେଇଯାଇଛି। ଏବେ ଆମେ ସେଥିରେ ଆଡ଼୍ କରିବା ଯେଉଁ ସିଝେଇକି ରଖିଥିଲେ ଆଳୁ। ଏବେ ଆମେ ସେ ଆଳୁ ସବୁକୁ ଏହା ଦେହରେ ଏବେ ଆଡ଼୍ କରିଦେବା। ତା ସହିତ ଆଳୁ ସହିତ ସେ ଯେଉଁ ବାଦାମ ଆଉ ଧନିଆ ପତ୍ର ସବୁକୁ ମଧ୍ୟ ଏବେ ଏଇ ଟାଇମ୍ରେ ହିଁ ସବୁଯାକ ପକାଇ ଏବେ ଆମେ ସେଥିରେ କିଛି ଆଡ଼୍ କରିବା ମସଲା, ଯେମିତିକି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଟିକେ ଯଦି ହାଲକା ମ୍ୟାଗି ମସଲା ଥିବ ଆପଣ ଦେଇପାରିବେ, ନହେଲେ କରି ପାଉଡ଼ର, ଆପଣଙ୍କ ପସନ୍ଦ ମୁତାବକ ମସଲା ଦେଇକି ତାକୁ ସବୁକୁ ଭର୍ତ୍ତା ଟାଇପ୍ର ଗୋଟେ ବନେଇଦେବା। ପୁରା ଶୁଖିଲା ଶୁଖିଲା, ଜମା ବି ପାଣି ଦେବାନି। ପାଣି ଦେଲେ ଆମର କଟଲେଟ୍ଟା ଭଲସେ ବାନ୍ଧିବନି। ତେଣୁ ଜମା ପାଣି ନ ଦେଇକି ତାକୁ ଶୁଖିଲା ଶୁଖିଲା ସବୁ ଏମିତି ବନେଇଦେବା। ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେବେ। ଆପଣ ଯଦି ରାଗ ଖାଇବାକୁ ପସନ୍ଦ କରୁଥିବେ, ତାହେଲେ ରାଗ ଟିକେ ଆଡ଼୍ କରିପାରିବେ। ଚାହିଁଲେ କଞ୍ଚା ଲଙ୍କା ଦେଇପାରିବେ, ନହେଲେ ଶୁଖିଲା ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରିବେ। ଦେଇକି ସବୁତକକୁ ଭଲ ଭାବେ ମିକ୍ସ କରିକି ଭର୍ତ୍ତାଟା ବନେଇ ନେବା। ଦେଖିପାରୁଥିବେ, କଟଲେଟ୍ ପାଇଁ ମୋର ଏଠି ଯେଉଁ ବିଟ୍, ଗାଜର, ଆଳୁର ଏବେ ଭର୍ତ୍ତାଟା ପୁରା ରେଡ଼ି ହେଇଯାଇଛି। ପୁରା ଶୁଖିଲା ଶୁଖିଲା ବନିଛି, ଜମା ବି ପାଣି ହେଇନାହିଁ। ଏମିତି ହିଁ ଆପଣ ବନେଇବେ, ନହେଲେ କଟଲେଟ୍ ଆମର ଭଲସେ ଜମା ବି ବାନ୍ଧିବନି। ଏମିତି ହିଁ ଶୁଖିଲା ଶୁଖିଲା କରିକି ତାକୁ ବନେଇବେ। ଏବେ ତ ଆମର କଟଲେଟ୍ ପାଇଁ ପୁରା ମସଲାଟା ରେଡ଼ି ହେଇଯାଇଛି। ତାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ଟିକେ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଗରମ ଗରମ ତ ଆମେ କଟଲେଟ୍ ତିଆରି କରିପାରିବାନି ନା। ହାଲକା ଟିକେ ଥଣ୍ଡା ହେଇଗଲା ପରେ ତାକୁ ହାତ ଟିକେ ତେଲ ଲଗାଇଦେବେ। ପାଣି ଜମା ବି ଲଗାଇବେନି। ପାଣି ଲଗାଇଲେ ସେ ଟିକେ ପାଣି ପାଣି ଟାଇପ୍ର ଲାଗିଯିବ। ତେଣୁ ଆପଣ ହାତରେ ଟିକେ ଅଳ୍ପ ଟିକେ ତେଲ ଲଗାଇକି ତାକୁ ମୁଁ ଯେମିତି ସେପ୍ ବନାଉଛି କଟଲେଟ୍ ସେପ୍ରେ, ଆପଣ ଠିକ୍ ସେମିତି ଗୋଟେ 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 କରିକି ବନେଇଦେବେ, ଲମ୍ବା ଲମ୍ବା କରିକି। ଯେମିତି ଭେଜିଟେବୁଲ୍ କଟଲେଟ୍ର ସେପ୍ଟା, ସେଇ ସେପ୍ଟା ହିଁ ଆମେ ଦେବା। ଦେଖିପାରୁଥିବେ, ମୁଁ ଗୋଟେ ଗୋଟେ କରିକି ସବୁତକ କଟଲେଟ୍କୁ ମୁଁ ତିଆରି କରିନେଇଛି ଏଠି। ଏବେ ଆମେ ନେବା କିଛି ସୁଜି ଆଉ ଗୋଟେ ବାଉଲ୍ ଆମେ ନେଇଯିବା। ସେଥିରେ ଆମେ ଗୋଟେ ସ୍ଲରି ପ୍ରସ୍ତୁତ କରିବା, ଯେଉଁଥିପାଇଁ କି ମୁଁ ଏଠି ନେଇଛି 2 ଚାମଚ କର୍ଣ୍ଣଫ୍ଲୋର୍ ଆଉ ସେଥିରେ ଅଳ୍ପ ଅଳ୍ପ କରି ପାଣି ମିଶାଇକି ଗୋଟେ ପତଳା ସ୍ଲରିଟେ ତିଆରି କରିବା। ବେଶୀ ପାଣି ଦେବେନି, 4ରୁ 5 ଚାମଚ ପାଖାପାଖି ପାଣି ଦେବେ। ପାଣି ଦେଇକି ତାକୁ ଭଲ ଭାବେ ଏମିତି ଚାମଚ ସାହାଯ୍ୟରେ କର୍ଣ୍ଣଫ୍ଲୋର୍କୁ ମିଶାଇ ନେବେ। ମିଶାଇ ସାରିଲା ପରେ ଦେଖିପାରୁଥିବେ, ଏବେ ମୋର ସ୍ଲରିଟା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ କଟଲେଟ୍ ତିଆରି କରିବା। ଦେଖିପାରୁଥିବେ ପାଣିଟା କେମିତି କନସିଷ୍ଟେନ୍ସି ରହିଛି, ପୁରା ପାଣିଆ ପାଣିଆ ରହିବ। ଆଉ 2 ଚାମଚରୁ ଅଧିକ, ଆପଣଙ୍କ କ୍ୱାଣ୍ଟିଟି ଦେଖିକି ଆପଣ କେତେଟା କଟଲେଟ୍ ବନେଇବେ, ସେଇ ଅନୁଯାୟୀ ଆପଣ ଯେଉଁ ସ୍ଲରିର ପରିମାଣ ଅଧିକ ବା କମ୍ କରିପାରିବେ। ଏବେ କ'ଣ କରିବେ ନା, ଯଦି ଆପଣ ଏମିତି କଣ୍ଟା ଚାମଚ ସାହାଯ୍ୟରେ ନେଇ କରିବେ ତ ଭଲ ହେବ, କାହିଁକିନା ସ୍ଲରି ଅଧିକ ଲାଗିବନି, ଯାହାଦ୍ୱାରା ଯେତେବେଳେ ଆମେ ସୁଜିରେ ବୁଡ଼େଇବା, ତାକୁ ସୁଜି ଲଗେଇବା, ସେତେବେଳେ ଅଧିକ ପାଣି ଲାଗିବନି। ଏମିତି କଣ୍ଟା ଚାମଚରେ କଲେ ବହୁତ ଭଲ ହେବ। ଆଉ ଯଦି ଆପଣ ଚାହିଁବେ ମଧ୍ୟ ହାତରେ କରିପାରିବେ। ପ୍ରଥମେ ସ୍ଲରିରେ ବୁଡ଼େଇ ନେବେ। ବୁଡ଼େଇ ଦେଇକି ଆଣିକି ସୁଜି ଉପରେ ତାକୁ ରଖିବେ। ରଖିକି ତାକୁ ଏପଟ ସେପଟ ବୁଲେଇ ଦେବେ। ସୁଜି ଗୋଟେ ଥର ଲାଗିଗଲା। ପୁଣି ଗୋଟେ ଥର ଆପଣ କ'ଣ କରିବେ? ପୁଣି ସେକୁ ନେବେ, ନେଇକି ପୁଣି ଥରେ ସେ ଯେଉଁ ଆମ କର୍ଣ୍ଣଫ୍ଲୋର୍ ସ୍ଲରିରେ ପୁଣି ଥରେ ବୁଡ଼େଇବେ। ଯଦି ଆପଣ ଡବଲ୍ କୋଟ୍ କରିବା ପାଇଁ ଚାହୁଁଥିବେ। ଯଦି ଆପଣ ଏମିତି ସିଙ୍ଗଲ୍ କୋଟ୍ କରିବା ପାଇଁ ଚାହୁଁଥିବେ, ତ ଏଇ ଗୋଟେ ଥର ହିଁ ରଖିଦେବେ। ଯଦି ଡବଲ୍ କୋଟ୍ କରିବା ପାଇଁ ଚାହୁଁଥିବେ, ତାହେଲେ ପୁଣି ଥରେ ସେଥିରେ ବୁଡ଼େଇବେ। ବୁଡ଼େଇ ସାରିଲା ପରେ ଆଣିକି ପୁଣି ଥରେ ସୁଜିରେ ଦେଇକି ଏପଟ ସେପଟ କରିକି ଭଲ ଭାବେ ଆଉ ଗୋଟେ କୋଟ୍ ସୁଜି ଲଗେଇଦେବେ, ଯାହାଦ୍ୱାରା ଉପରଟା ଟିକେ ମୋଟା ହେଇକି ରହିବ ଆଉ ଅଧିକ କ୍ରିସ୍ପି ବନିବ। ଏମିତି କଲେ ଉପରଟା ଟିକେ, ଗୋଟେ ଥର ଯଦି ଆପଣ ସ୍ଲରିରେ ବୁଡ଼େଇକି ତାକୁ କୋଟ୍ କରୁଛନ୍ତି, ତାହେଲେ ତା ଉପରଟା ଟିକେ ପତଳା ରହିବ। ଡବଲ୍ ଥର କୋଟ୍ କଲେ ଟିକେ ଅଧିକ ଟିକେ ମାନେ ହାଲକା ଟିକେ ମୋଟା ଟାଇପ୍ର ରହିବ ଆଉ ବହୁତ କ୍ରିସ୍ପି ବନିବ। ଆମର ଏବେ ରେଡ଼ି ହେଇଗଲା। ଏମିତି କରିକି ସବୁଯାକ କଟଲେଟ୍କୁ ଆପଣ ତିଆରି କରିନେବେ। ଏବେ ତ ଆପଣମାନେ କଟଲେଟ୍ କେମିତି ତିଆରି ହୁଏ ଆପଣ ଶିଖିଯାଇଥିବେ। ଏବେ ଚାଲନ୍ତୁ ତାକୁ ତେଲରେ ଫ୍ରାଏ କରିବା। ଗୋଟେ ଗୋଟେ କରିକି ସବୁଯାକକୁ ତେଲରେ ଏମିତି ଦେଇଦେବେ। ଦେଇଦେଇକି ଏପଟ ସେପଟ କରିକି ତାକୁ ଭଲ ଭାବେ ଫ୍ରାଏ କରିନେବେ। 2ରୁ 3 ମିନିଟ୍ ଭିତରେ ପୁରା କ୍ରିସ୍ପି ହେଇଯିବ। ଆପଣ ତାପରେ ତାକୁ ବାହାରକୁ କାଢ଼ି ନେବେ।
ଏବେ ମୋର ଭେଜିଟେବୁଲ୍ କଟଲେଟ୍ ବା ଭେଜିଟେବୁଲ୍ ଚପ୍ ପୁରା ରେଡ଼ି ହେଇଯାଇଛି। ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆପଣ ଥରେ ଘରେ ତିଆରି କରିକି ଖାଆନ୍ତୁ, ଦେଖିବେ ତା ପରଠୁ ଆପଣ ମାର୍କେଟରୁ ଜମା ବି କିଣିବେନି, କାହିଁକିନା ମାର୍କେଟ ଠାରୁ ବି ଏଇଟା ଆପଣଙ୍କୁ ବହୁତ ଅଧିକ ଟେଷ୍ଟି ଲାଗିବ। ଥରେ ତ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ପିଲାଠାରୁ ବଡ଼ ଯାଏ ସମସ୍ତଙ୍କୁ ଭଲ ଲାଗିବେ। ଆଉ ଯଦି ଆପଣଙ୍କ ଘରେ କୌଣସି ପିଲା ବିଟ୍ ଗାଜର ଖାଉନଥିବେ, ତ ଏଇଟା ହେଲା ତାର ବେଷ୍ଟ ଉପାୟ ସେମାନଙ୍କୁ ଖୁଆଇବା ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।